ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ। ଏହା ଭିତରେ ଭୁବନେଶ୍ୱରରେ ମଧ୍ୟ ମିଳୁନି ଗ୍ୟାସ୍। ବଢ଼ିଯାଇଛି ସବୁ ଖାଇବାର ଦର। ଏପରିକି ଚା କପ୍ରେ ଉଠିଛି ଝଡ଼। ହଁ, ହୋଟେଲରେ ଭେଜ୍ ଓ ନନଭେଜ୍ ଥାଳିରେ ଅତି କମ୍ରେ 20 ଟଙ୍କା ବଢ଼ାଯାଇଥିବା ବେଳେ ଜଳଖିଆ ପ୍ଲେଟ୍ରେ 5 ଟଙ୍କା ଅଧିକ ନେଉଛନ୍ତି। ତେବେ ଗ୍ୟାସ୍ ମିଳୁନି ବୋଲି ଏଭଳି ସମସ୍ୟା ହୋଇଛି। କମର୍ସିଆଲ ଗ୍ୟାସ୍ ମିଳୁନି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତିରେ ହେଉଛି ସମସ୍ୟା। ହୋଟେଲ ମାଲିକମାନେ ଗ୍ୟାସ୍ ସିଲିଣ୍ଡର ଦୁଇ ଗୁଣା ରେଟ୍ରେ କିଣି ରୋଷେଇ କରୁଛନ୍ତି। ଫଳରେ ମିଲ୍ସ ରେଟ୍ ବଢ଼ିଯାଇଛି। ତ ଭେଜ୍ ଥାଳିରେ 20 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ନନଭେଜ୍ ଥାଳିରେ 20ରୁ 30 ଟଙ୍କା ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରେ ରାସ୍ତାକଡ଼ ଠେଲା ଦୋକାନୀ କହିଛନ୍ତି ଯେ ଖାଇବା ଥାଳି ରେଟ୍ ବଢ଼ାଇବା ଛଡ଼ା ସେମାନଙ୍କ ପାଖରେ ଆଉ ବାଟ କିଛି ନାହିଁ। ଜଳଖିଆ ଦୋକାନୀଙ୍କର ବି ଅନୁରୂପ ଅବସ୍ଥା। ଗ୍ୟାସ୍ ମିଳୁନଥିବାରୁ ଜଳଖିଆ ପ୍ଲେଟ୍ ବଢ଼ାଇ ଦେଇଛନ୍ତି ବ୍ୟବସାୟୀ। କାଲି ଯାଏଁ ଯେଉଁ ପ୍ଲେଟ୍ 20 ଟଙ୍କା ଥିଲା, ତାହା ଆଜି 25 ଟଙ୍କା ହୋଇଯାଇଛି। ତେବେ ଗ୍ୟାସ୍ ତ ମିଳୁନି, ସରିଗଲେ ବ୍ଲାକ୍ରେ ଦୁଇ ଗୁଣା ଦେଇ କିଣିବାକୁ ପଡ଼ୁଛି। ତେଣୁ ଜଳଖିଆ ରେଟ୍ ବଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି ଛୋଟ ମୋଟ ବ୍ୟବସାୟୀମାନେ। ସେହିପଟେ ଚା କପ୍ରେ ମଧ୍ୟ ଉଠିଛି ଝଡ଼। ଚା କପ୍ ସିଧା 5 ଟଙ୍କାରୁ 10 ଟଙ୍କା ବଢ଼ିଯାଇଛି। ଅଧା କପ୍ ପିଇଲେ 7 ଟଙ୍କା। ଆଗରୁ ଦରଦାମ ବଢ଼ୁଥିଲା, ଏବେ ଗ୍ୟାସ୍। ଚା କପ୍ ହେଲେ ବି ରେଟ୍ ବଢ଼ାଇବାକୁ ହେବ ବୋଲି ଚା ଦୋକାନୀ କହିଛନ୍ତି। ସେପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି ଏହାର ବଡ଼ ପ୍ରଭାବ। ଭୁବନେଶ୍ୱରର ତାରକା ହୋଟେଲ ଏମ୍ପାୟାର୍ସ ରେଷ୍ଟୁରାଣ୍ଟ ଏବେ ଖାଁ ଖାଁ। ଶୁକ୍ରବାରରେ ସଟ୍ଡାଉନ୍ ଭଳି ସ୍ଥିତି ଲାଗି ରହିଥିଲା। ଏଭଳିକି ଲଞ୍ଚ ଆୱାରରେ ପୂର୍ବ ଭଳି ଗ୍ରାହକଙ୍କ ଭିଡ଼ ନଥିଲା। ପରିସ୍ଥିତିକୁ ନଜରରେ ରଖି ଖାଦ୍ୟ ପ୍ରସ୍ତୁତିର ପରିମାଣ କମାଇ ଦେଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ହୋଟେଲ ବନ୍ଦ କରିବା ଭଳି ସ୍ଥିତି ଉପୁଜିବ। ତେଣୁ ସରକାର ହୋଟେଲ ଶିଳ୍ପକୁ ଦୃଷ୍ଟିରେ ରଖି ସମାଧାନ ରାସ୍ତା ବାହାର କରିବାକୁ ନିବେଦନ କରିଛନ୍ତି ଏମ୍ପାୟାର୍ସ ହୋଟେଲର ଅପରେସନ ମ୍ୟାନେଜର। ତେବେ କଟକର ଏକ ବଡ଼ ହୋଟେଲ ଦ୍ୱାରିକାରେ ମଧ୍ୟ ସମାନ ସ୍ଥିତି। ବ୍ୟବସାୟିକ ଜଣକ ଏଲ୍ପିଜି ଗ୍ୟାସର ଅଭାବ ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଏବେ ଗ୍ରାହକ ଶୂନ୍ୟ ହୋଇପଡ଼ିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ହୋଟେଲ କର୍ତ୍ତୃପକ୍ଷ ଆଗୁଆ ବୁକିଂ ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। ହୋଟେଲର ପରିଚାଳକଙ୍କ କହିବା ଅନୁସାରେ, ଗ୍ୟାସ୍ ଅଭାବରୁ ବିକଳ୍ପ ଭାବେ କାଠ ଚୁଲି ବ୍ୟବହାର କରାଯାଉଥିଲେ ମଧ୍ୟ ସେଥିରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ବିଶେଷ କରି ତନ୍ଦୁରୀ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଖାଦ୍ୟ ପାଇଁ ଗ୍ୟାସର ଆବଶ୍ୟକତା ଜରୁରୀ। ତେଣୁ ଏବେ ଯାହା ମିଳୁନାହିଁ। ମେନୁରୁ ଅଧିକାଂଶ ଆଇଟମ୍ କମିଯାଉଥିବାରୁ ଖାଦ୍ୟ ପରଷିବାରେ ଅହେତୁକ ବିଳମ୍ବ ଯୋଗୁଁ ଗ୍ରାହକମାନେ ମଧ୍ୟ ହୋଟେଲକୁ ଆଉ ଯାଉନାହାନ୍ତି। ଆଉ ଯାହାକୁ ନେଇ ଏବେ ସବୁଠି ପରିସ୍ଥିତି ଜଟିଳ ହୋଇପଡ଼ିଛି। Bureau report, Biraja news.